ହିପି ବୁଲେ, ହିପି ବୁଲେ, ହିପି ବୁଲେ, ହିପି ବୁଲେ, ହିପି ବୁଲେ, ହିପି ବୁଲେ।
କିଲେ, ଆଜି ତ କଣ ଭାରି ଖୁସି?
ଏବି ନାଇଁ, 10 ମାସ ପରେ ଘଣ୍ଟି ବାଜିଲାରେ, ତାତି ଖୋଲିଲାରେ, ଖୁସି ହେବି ନାହିଁ?
ଘଣ୍ଟି? କୋଉ ଘଣ୍ଟି? କୋଉ ତାଟିକିରେ?
ଏଥିରେ ତ ଘଣ୍ଟି ବାଜିଲା, ତାତି ଖୋଲିଲା ପଲା।
ଏସସି? ଏସସି ମାନେ ସୁପ୍ରିମକୋର୍ଟ? କିଛି ନୂଆ ଆଇନ ଲାଗୁ ହେଲା କି?
ଆଲେ ନାଇଁ ବା, ଏସି ମାନେ ସୁପ୍ରିମ କୋର୍ଟ ନୁହଁ, ସ୍କୁଲ ଆଉ କଲେଜ ଖୋଲିଲା ତ।
ଓ, ଦଶମ ଆଉ ଦ୍ୱାଦଶ ପିଲାଙ୍କର ତ ତାତି କବାଟ ଖୋଲିଗଲା। ତୁ ଏତେ ଉଛୁଳିବାର କାରଣ କ'ଣ?
ବୋକା ଡାକିଲେ, ଭଲ ପିଲାଙ୍କ ଖୋଲିଲା ମାନେ ଆମର ତ ଖୋଲିବା ବାଟ ଫିଟିଗଲା ଆଉ।
ତୋ ତୁଣ୍ଡ ସୁତୁଣ୍ଡ ହେଉରେ ମୁଟୁ, ହେଲେ ମତେ କାହିଁକି ଲାଗୁନି ଆମର ଖୋଲିଲା ଭଳିଆ।
ତୋର ସବୁବେଳେ ଖାଲି ନେଗେଟିଭ କଥା।
ନାଇଁ ବା, କରୋନା ପରଠୁ ପଜିଟିଭ ହେବାକୁ ଡର ଲାଗିଲାଣି, ନେଗେଟିଭ ହିଁ ଭଲ।
ଥାଉ ଥାଉ, ଆଉ ଏତେ ନେଗେଟିଭ ହେନା। ଜଗନ୍ନାଥଙ୍କୁ ଡାକେ, ଶୀଘ୍ର ଶୀଘ୍ର ଆମକୁ ଜଞ୍ଜାଳରୁ ମୁକ୍ତ କରନ୍ତୁ।
ଜଞ୍ଜାଳ ପୁଣି କଣ କିରେ? ତୋର ତ ନୂଆ ମୋବାଇଲ କିଣା ହେଇଛି, ହରଦମ ଗେମ୍ ଖେଳୁଥିବୁ, ୟୁଟ୍ୟୁବ ଦେଖୁଥିବୁ, ପାଠ ପଢା ହେଉ କି ନ ହେଉ ସାଙ୍ଗମାନଙ୍କ ସହ ଗପ ମାରୁଥିବୁ।
ହଁ ମା, ଶୁଣୁ, ବାପା ସିନା ସବୁବେଳେ ଗଲେ ଲଉନାହାନ୍ତି, ମାମା ପୋଲା ଗୋଲେ ଗୋଲେ ଜଗିକି ବସିଛି। ଏଇଟା କଲ ନା, ସେଇଟା କଲ ନା, ଟିଭି ଦେଖ ନା, ମୋବାଇଲ ଦ ନା। ସିଏ ତ 10 ମାସ ହେଲା ଗୋଟାଏ ଏଫଏମ୍ ପାଲିଟି ଗଲାନି।
ଏଫଏମ? ଆଚ୍ଛା, ଏଫଏମ ରେଡିଓ କିରେ?
ଆଲେ ରେଡିଓ ନୁହେଁ ବୋକା, ଏଫଏମ୍ ମାନେ ଫୁଲ ମାଷ୍ଟରାନୀ।
ଆଁ?
ହଁ ଲେ ସାଙ୍ଗ, ଉଚୁ କୁଲରେ ପଛେ ଦିନଟା ଯାକ କଟୁ, ଗୋଟିଏ ସିଟ୍ରୁ ଏପଟ ସେପଟ ନ ହଉ, ସେଇଟା ଚଲିବ ପଛେ, ମାତ୍ର ବନ୍ଦୀ ଜୀବନ ଆଉ କାମକୁ ନୁହଁ।
ରେ ସୁଟୁ, ସୁଟୁ ରେ ସୁଟୁ।
ଚାଲିଲି ରେ ସାଙ୍ଗ, ମାମା ଡାକିଲେଣି। ତୋର ଯେଉଁ ଦଶା, ମୋର ବି ସେଇ ଦଶା। ଏଇଟା ତ ଏବେ ଜିଜି କେକେ ଆଉ।
ତୁ କଣ ମୋ ଭଳିଆ ଛୋଟ ଫଲ ମେଲେ କହିଲୁନି, ଜିଜି କେକେ ମାନେ କଣ କିଲେ?
ଜିଜି କେକେ ମାନେ ହେଲା ଘର ଘର କି କାହାନୀ।